Welcome back to my vlog. ଏଇଟା ହେଉଛି 2 ଦିନର ଭ୍ଲଗ୍। I no, ମୁଁ ଅପଲୋଡ଼ କରିପାରୁନଥିଲି because ବ୍ରହ୍ମାସ୍ତ୍ର ପାଇଁ କଲେଜରୁ ଘରକୁ ଆସିଲା ବେଳକୁ ବହୁତ ହିଁ ଲେଟ୍ ହେଇଯାଉଥିଲା। ଆଣ୍ଡ ଗାଇସ୍, ଭୁବନେଶ୍ୱରରେ ଏବେ ଏତେ ଜୋରେ ଗରମ ହେଉଛି, କ'ଣ ହିଁ କୁହାଯିବ। ବଟ୍ ସେଇ ଭିତରେ ଆମ୍ବର ମଜା ଟୋଟାଲି ବି ଭୁଲିବାନି ଆମେ। ସେଥିପାଇଁ ପିଲାମାନେ ଆମର ଆମ୍ବ ତୋଳୁଥିଲେ। ଆମ୍ବ ତୋଳି ଖାଇଲା ପରେ ଆମର ଗୋଟେ ସୁଟ୍ ଥିଲା, ଫ୍ୟାସନ୍ ସୁଟ୍। ବଟ୍ ତା ପୂର୍ବରୁ ଆମର ଚାଲିଥିଲା ବ୍ୟାଡମିଣ୍ଟନ ସୁଟ୍। ଆଣ୍ଡ ମୁଁ ବି ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇସାରିଛି ଅଲରେଡ଼ି। ୱେଟ୍ କରିଥିଲୁ, ବଟ୍ ସେତିକି ଭିତରେ କଫି ପିଇବାକୁ ଇଚ୍ଛା ହେଇଗଲା, ତ ସମସ୍ତେ ମିଶିକି ପଳେଇଲୁ କଫି ପିଇବା ପାଇଁ। ଆଣ୍ଡ ତା ପରଦିନ ଥିଲା ମଙ୍ଗଳବାର। ଆଣ୍ଡ ମଙ୍ଗଳବାର ତ ଏବେ ଓଷା ଚାଲିଛି ଗୋଟେ, ତ ସେଥିପାଇଁ ପଣା ହେଇଥିଲା। ଆଣ୍ଡ ଏ ପଣାଟା ନା ବହୁତ ହିଁ ବଢ଼ିଆ ଲାଗେ। ଦେନ୍ ବିବୁର ମୋର ଆଇବ୍ରୋ ସେପ୍ କରିବା ପାଇଁ ପଳେଇଥିଲୁ। ଆଣ୍ଡ ଗାଇସ୍, ଆଜିକାଲି ନା ଆଇବ୍ରୋ ସେପ୍ କଲା ବେଳକୁ ଭାରି କାଟୁଛି। ଆଣ୍ଡ ତା ଭିତରେ ଆମେ ଭୂତ ଭଳିଆ ରେଡ଼ି ହେଇକି ବାହାରି ପଡ଼ିଲୁ କଲେଜ। ଆଣ୍ଡ କଲେଜରେ ଜୋରସୋରରେ ପିଲା ପୁରା କାମ କରୁଛନ୍ତି ବ୍ରହ୍ମୋତ୍ସବ ପାଇଁ। ଦେନ୍ ଟିକେ କାମ ସାରିକି ଆମେ ପଳେଇଲୁ ଖାଇବା ପାଇଁ। ଆଣ୍ଡ ଆଜି ନା ଖାଇବାରେ ବହୁତ ସାରା ଆଇଟମ୍ସ ଥିଲା। ଆଣ୍ଡ ମେନ୍ କଥା, ଆଜି ଆମର ଦୁଇଟା ଜିଏସ୍ ଆମ ସାଙ୍ଗରେ ମିଶିକି ଖାଉଥିଲେ। ଖାଇସାରିଲା ପରେ ମୁଁ ଗୋଟେ ଭିଡ଼ିଓ ସୁଟ୍ ପାଇଁ ପଳେଇଲୁ। ଆଣ୍ଡ ସେଥି ଭିତରେ ମୁଁ ଦେଖିଲି ପିଲାମାନେ କ୍ରିକେଟ ଖେଳୁଛନ୍ତି, ତ ମୁଁ ବି ଟିକେ ଖେଳିଦେଲି। ଆଣ୍ଡ ଆଜି ନା ଘରକୁ ଆସିଲା ବେଳକୁ ବହୁତ ହିଁ ଲେଟ୍ ହେଲା। 24 ଷ୍ଟାର୍ଟ ହେଉଛି, ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ କରନ୍ତୁ। ବହୁତ ହିଁ tired. Okay guys, that's all for the day. Okay, take care.